ଜୟ ମା ସମଲେଇ, welcome to blog. ଏହା ଦେଖ, ଏହା ଦେଖ, ଫ୍ଲାଇଟ୍ ଯାଉଛେ। ଏହା ମୁଇଁ ଅଫିସରେ ହିଁ ଅଛେଁ, ମୋ ଯିବାର ଟାଇମ୍ ନାଇଁ ହୁଏ। ଏଇଟା ଦେଖ, ଏଇଟା ଆମର ଏକାଡେମିକ୍ ବ୍ଲକ୍ ଏ। ଇନ କ୍ଲାସ୍ ବି ହେସି ଆଉ ଫ୍ୟାକଲ୍ଟି ବି ବସନ୍। ଇଞ୍ଜିନିୟରିଂ ବ୍ଲକ୍ ଦିଶୁଥିବା। ଉପରେ ଯେନ୍ ଲାଇଟ୍ ଦିଶୁଛେ ଝରକା ମାନଙ୍କୁ, ଏଟା ଫ୍ୟାକଲ୍ଟି ସିଟିଂ ଏରିଆ ଏ। କଲ୍ ସେଣ୍ଟରରେ ଯେନ୍ତା ବସନ୍ ହେନ୍ତା ବସା ହେସି ହେନୁ। ହେନୁ ମୋର୍ ସିଟିଂ ଅଛେ। ମୁଇଁ ସକାଲୁ ଆଇଲି, ଏ ଯେନ୍ ସିଢ଼ି ନାଇଁ ଦିଶୁଛେ ଏଇଟା, ଏ ସିଢ଼ି ଚଢ଼ବାଟା ଭାରି ମୁସ୍କିଲ, ବହୁତ ଅଜବ ଗଜବ ସିଢ଼ି ବନା ହେଇଛେ। ମୁଇଁ ଆଇଲି, ଇଆଡ଼େ ଦେଖ, ଇ ଯେନ୍ ଇନୁ ଗେଟ୍ ବାଗିରଟେ ଅଛେ, ହେଲା, ହେତାର ସିଆଡ଼େ ପାର୍କିଂ ଏ, ହେନୁ ଗାଡ଼ି ରଖସୁ, ଇନ ଆସିକିରି ବସସୁଁ। ସକାଲୁ ଆଇଲି, ଏଟା ଥାର୍ଡ଼ ନମ୍ବର ଫ୍ଲୋର୍ ଏ, ତିନ୍ ମହଲା ଚଢ଼ବାକେ ପଡ଼୍ସି। ଏ ଗ୍ରାଉଣ୍ଡ ଫ୍ଲୋର୍ ଏଇଟା ଦେଖ, ଗ୍ରାଉଣ୍ଡ ଫ୍ଲୋର୍ ଯେନ୍ ଅଛି ଏଇଟା ଗୋଟେ ଫ୍ଲୋର୍ ୱାଇଜ୍ ଦିଶି, କିନ୍ତୁ ଏଇଟା ଦୁଇ ମହଲା ଏ, ବହୁତ ହାଇଟ୍ରେ ଅଛେ ତାର ଛାତଟା। ତାର ଉପରଟା କ୍ଲାସରୁମ୍, ତାର ଉପରେ ସିଟିଂ ଏରିଆ। ତ ହେନ୍କେ ଚଢ଼ିକିରି ବସଲି, ବେଗ୍ ପତର ରଖଲି। ଆଉ ଇ ନୁ ଏନ୍ତା ଏଇଟା ଚାଲବାର ରାସ୍ତା ଅଛି। ହେନୁ ଯେନ୍ ଲିଚୁ ଲାଇଟ୍ ନାଇଁ ଦିଶୁଛେ, ତାର ସିଆଡ଼େ ଆଉ ଗୋଟେ ବିଲ୍ଡିଂ ଅଛି, ନାଇଁ ଦିଶବା, ଟିକେ ଜୁମ୍ କଲେ ବି। ହେନ ଫାର୍ଷ୍ଟ ଫ୍ଲୋରରେ ଏକ୍ଜାମ୍ ଲାଗି ରିପୋର୍ଟ କରବାର ଥିଲା, ରିପୋର୍ଟ କଲି। ରିପୋର୍ଟ ହେଇ ସାରିଲା ପରେ ମୁଇଁ ଜାଣିଲି ଯେ ମୋର୍ ଡ୍ୟୁଟି ପଡ଼ିଛେ। ଇ ଯେନ୍ ଲାଇଟ୍ ନାଇଁ ଦିଶୁଛେ, ଲାଇଟ୍ର ଉପରେ ଦେଖ, ଫେର୍ ଗୋଟେ ଝରକା ଅଛି, ଅନ୍ଧାର ଅଛି, ଯେନ୍ ଲାଇଟ୍ ଲିଭି ଗଲାନ, ଇଟା ଏନ୍ତା ଜଲୁଛେ। ଇଟା ହଉଛେ 4 ନମ୍ବର ଫ୍ଲୋର୍। 4 ନମ୍ବର ଫ୍ଲୋର୍ରେ ମୋର୍ ଡ୍ୟୁଟି ଅଛି। ମୁଇଁ ଫେର୍ ଖାତା ପତ୍ର ଧରିକିରି ଇ ସିଢ଼ି ବାଟୁ ଫେର୍ 4 ନମ୍ବର ଫ୍ଲୋର୍କେ ଚଢ଼ିକିରି ଗଲି। ହେଲା, ଯାହା ବି ଏକ୍ଜାମ୍ ଡ୍ୟୁଟି ଯେନ୍ଟା ହେଲା, ଏକ୍ଜାମ୍ ଡ୍ୟୁଟି ସରିଲା ପରେ ଫେର୍ ମୁଇଁ ଖାତା ଧରିକିରି ଉତିରଲି ଆଉ ଏକ୍ଜାମ୍ ସେଲ୍ରେ ଖାତା ଡିପୋଜିଟ୍ କଲି। ତେରୁ କାଣା ହେଇଥିବା କହ, ଫେର୍ ଆଇଲି, ଫେର୍ ଏତ୍କି ଉପରକେ ଗଲି ଆଉ ଫେର୍ ଖାନା ଖାଇଲି। ତ ହେତ୍କିଟେ ସିଢ଼ି ଚଢ଼ିକିରି ଉତିରଲା ବେଲେ, ଏଇଟା ନୂଆ ବିଲ୍ଡିଂ ବନେଇଛେ। ଏ ବିଲ୍ଡିଂରେ ମାନେ ଲିଫ୍ଟ ବି ନାଇଁ ଲଗେଇ ଆଜ ତକ୍। ଲିଫ୍ଟ ଲଗାବାର କଥା କମ୍ ସେ କମ୍, ମୋର୍ ବାଗିର ବୁଢ଼ା ସୁଢ଼ା ମାନେ ଚଢ଼ୁଛନ୍ ଉତରୁଛନ୍ ବୋଲିକିରି।
ये तो लेटेस्ट न्यूज़ है।
ଟାଇମ୍ ହେଇଗଲାନ ପିଲେ, ଯାଉଁ ଘର ଯିମା। ଏନ୍ତା ଭେଣ୍ଡିଂ ମେସିନ୍ ଲାଗିଥିସି, ଇନୁ ମିଲସି ସବୁ। ଯାଉଁ ଥମ୍ ଦମା ଏଇଟା। ଥମ୍ ହେଇଗଲା, ଘର ଯିବାରଟା। ଦେଖ, ଆମର ୟୁନିଭର୍ସିଟି ଏନ୍ତା ଦିଶି। LED ପୁରା ଲଗେଇ ନେଇଛନ୍ ଯେ। ଇଆଡ଼େ ଭେଣ୍ଡିଂ ମେସିନ୍ଟେ ଅଛି, ଇଆଡ଼େ ଗୋଟେ କ୍ଲାସରୁମ୍, ଏଇଟା ଗୋଟେ ହଲ୍ ଏ। କ୍ଲାସରୁମ୍ ବଢ଼ିଆ, ଏକ ନମ୍ବର, ପୁରା ମସ୍ତ। ଥମ୍ ଫମ୍ ହେଇଗଲା ପିଲେ, ଟାଇମ୍ ହେଇଗଲା, ଏଥର ଘର ଯିମା। ଆଜ୍ ଟାଇମ୍ ହେଇଗଲାନ 6:25। ଚାଲ, କାଲିର ଭିଡ଼ିଓ କେ କେ ଦେଖିଛ, କମେଣ୍ଟରେ ଲେଖ। କାଲିର ଭିଡ଼ିଓ ଏଇ ବାବଦରେ ଥିଲା ଯେ ଯେନ୍ ମାନେ ଇହାଦେ ୟଙ୍ଗ ଅଛ, +2, +3 ପଢ଼ୁଛ, ପାଠ ସାଙ୍ଗେ ସାଙ୍ଗେ ସାଠ ବି ଭଲ୍ କରି ଶିଖ। ସାଠ ବେଲେ କାଣା? ଦୁନିଆଦାରୀ। ଆରେ ଲାଇଟ୍ ନାଇଁ ଦିଶବାର୍ ରେ, ଅନ୍ଧାର ହେଇଯାଉଛେ। ସାଠ ବେଲେ କାଣା? ଦୁନିଆଦାରୀ। କାଣା ହେସି, ଯେତେବେଲେ ଆମେ ପଢ଼ାକେ ଧ୍ୟାନ ଦେସୁଁ, ପଢ଼ାକେ ଧ୍ୟାନ ଦେଇକିରି ସବୁ ଟାଇମ୍ ପଢ଼ାକେ ଦେଲା ବେଲେ ପଢ଼ା ଟିକେ ଭଲସେ ହେବା ବୋଲିକିରି ବାକି ଜିନିଷ୍ ଥି ଦୂରେଇ ଯାଏସୁଁ। ବାକି ଜିନିଷ୍ ଥି ବେଲେ କାଣା? ସରି, ଟିକେ ଥଣ୍ଡା ବହୁତ ଅଛି, ପଲ୍ୟୁସନ୍ ଲାଗି ବି ତଣ୍ଟି ଖରଖର ହଉଛେ। ବାକି ଜିନିଷ୍ ବେଲେ କାଣା? ବାକି ଜିନିଷ୍ ବେଲେ ହଉଛେ ଯେନ୍ତା ଗୁଟେ ଛୁଆଟେ ହାଇସ୍କୁଲରେ ନୂଆ ଜିନିଷଟେ ପଢ଼୍ସି, ଯେନ୍ତା ଆଲଜେବ୍ରା ହେଲା, ଆଲଜେବ୍ରା ନୂଆ ଜିନିଷଟେ ପଢ଼ଲା, ସେ ଶିଖିପାରସି ଭଲସେ ଜିନିଷଟା।
ଆଡପ୍ଟ କରିପାରସି। ହେନ୍ତା ଲାଇଫ୍ ସ୍କିଲ୍ ବି ସ୍କୁଲ ମାନଙ୍କୁ ଦେବାର କଥା, ଏଜୁକେସନ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରବାର କଥା। ବେଲେ ଯାଇକିରି ଭଲ୍ କିରି ସେ ଜିନିଷଟା ସେ ଛୁଆ ଆଡପ୍ଟ କରିପାରବା। ହେଇ ଜିନିଷଟାକେ କହୁଛେ। ଆମେ ପଢ଼ାରେ ମ୍ୟାଥ୍ ପଢ଼ୁଛୁଁ, ସାଇନ୍ସ ପଢ଼ୁଛୁଁ, ପାର୍ଟ 1, ପାର୍ଟ 2 କାଣା କାଣା କରିକିରି ପଢ଼ୁଛୁଁ ସେଟା ଛାଡ଼। ମ୍ୟାଥ୍ ପଢ଼ୁଛୁଁ, ସାଇନ୍ସ ପଢ଼ୁଛୁଁ, ଜିଓଗ୍ରାଫି, ହିଷ୍ଟ୍ରି ପଢ଼ୁଛୁଁ ହାଇସ୍କୁଲ ବେଲକେ। ଭାଇ, ସେ ତାର୍ ସାଙ୍ଗେ କେଭେ ବି ପଢ଼ିଛୁ ଯେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କେନ୍ତେ ହେବାର୍ କଥା, କେନ୍ ହିସାବେ ଚଲବାର୍ କଥା? ଯେନ୍ତାକି ଇହାଦେ ଛୁଆମାନେ ସ୍କୁଲ ଗଲେ ଏନଭାରମେଣ୍ଟାଲ ସାଇନ୍ସ ପଢ଼ୁଛନ୍, କେତେ ପ୍ରକାର ଫୁଲ, କେତେ ପ୍ରକାର ପକ୍ଷୀ ଇଟା ମାନେ ସବୁ ପଢ଼ୁଛନ୍। କିନ୍ତୁ ତାର୍ ପରେ ସାଇନ୍ସରେ ସେମାନେ ପଢ଼ୁଛନ୍ ହ୍ୟୁମାନ୍ ବଡି କେନ୍ଟା କାଣା, କେତେ ପ୍ରକାର ଥିସି, କେନ୍ଟାକେ ସେନ୍ସୋରି ଅର୍ଗାନ କହେସନ୍, କାଣା କହେସନ୍। ଭାଇ, ସେଥିର୍ ସାଙ୍ଗେ ଇକୋନୋମିକ୍ସ ଭଲ ଟିକେ ବି ଦିଅ, ଛୁଆ ହେବୁ ପଢ଼ୁ, କେନ୍ତା ପ୍ରାକ୍ଟିକାଲିଟି ତାର୍ ନଲେଜ ନାଇଁ ହେବା ଇଏ ଦେଖମା। ଜିନିଷଟା ପଢ଼ି ପଢ଼ି ମେଚ୍ୟୁର୍ଡ ହେସି, ଏନ୍ତା ନାଇଁ କି ପଢ଼ି ଦିଅ ସାଙ୍ଗେ ସାଙ୍ଗେ ସୁର ହେଇଯିବା, ନାଇଁ, ନାଇଁ ହୁଏ। ଏନ୍ତା ହଉଥିବା ବେଲେ ସବ୍ ରୋବୋଟ ହେଇଯାତେ। Human intelligence, human neuron learn କରି କରି ହେସି। ଆଉ ପଇସା ପତର ଜିନିଷଟା ସେତ୍କି ବେଲେ ଜଣେ ମେଚୁର୍ଡ ହେଇପାରବା, ଯେତ୍କି ବେଲେ ସେ ଟିକେ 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 କରି ପଢ଼ବା, ଦୁନିଆ ବୁଝି ପାରବା ସେତ୍କି ବେଲେ। ସେ ଜିନିଷଟା କାଁ କରି ଦିଆ ନାଇଁ ଯିବା? ଯେନ୍ମାନେ +2, +3 ଯିବାର୍ ଲାଗି ଅଛେ, 10 କ୍ଲାସ୍ ପଢ଼ି ସାରିଲାନ, ପିଓରଲି ତୁମର ପାଠ ପଢ଼ା ସାଙ୍ଗେ ସାଙ୍ଗେ ଡିଫରେଣ୍ଟ ଇକୋନୋମିକ୍ସ ନ୍ୟୁଜ୍ ପେପର୍ ପଢ଼ ଆଉ ଡିଫରେଣ୍ଟ ଇକୋନୋମିକ୍ସ ମ୍ୟାଗାଜିନ୍ ପଢ଼। ଘିନବାର ଦରକାର ନାଇଁନ, ଇଣ୍ଟରନେଟ୍ରେ ମିଲିଯିବା କି ଯାଇକିରି ପଢ଼ି ଆସ କେନ୍। ଓକେ, ଲାଇଫ୍ ସ୍କିଲ୍ ହେବାଟା ବହୁତ ଜରୁରୀ। କେଁ ହେଲା ଯେ ତୁମେ ପାଠ ପଢ଼ କି ଯାହା ବି କର, ଅଲ୍ଟିମେଟ୍ ଗୋଲ୍ ହେ ଟୁ ଆର୍ନ ମନି। ଯେତେବେଲେ ତୁମକୁ 21-22 ବରଷ ହେବା, 25 ବରଷ ହେବା, ସେତେବେଲେ ଚାକିରିଟେ କରିକିରି ପଇସା କମାମି। ପଇସା କମାବାରଟା ଗୋଲ୍ ଥିସି। ପଇସା କମାଲା ପରେ କେନ ଇନଭେଷ୍ଟ କରମି, କାଣା କରମି। ତୁମେ ଇଞ୍ଜିନିୟରଟେ ହେବାର୍ ଲାଗି ଜେଇ ଦେଲ, ଇଏ ଦେଲ, କାଣା କଲ, କମ୍ପ୍ୟୁଟର ସାଇନ୍ସ ପଢ଼ଲ, କମ୍ପ୍ୟୁଟର ସାଇନ୍ସ ନୁ ପ୍ଲେସମେଣ୍ଟ ପାଇଲ, ପ୍ଲେସମେଣ୍ଟରେ କେନ୍ କମ୍ପାନୀରେ ଚାକିରି କଲ, ଫର୍ଚୁନ୍ 5 କମ୍ପାନୀ। ଅଲ୍ଟିମେଟ୍ ଗୋଲ୍ ହେ ପଇସା କମାମି। ପ୍ୟାକେଜ୍ କେତେ? 60 ଲାଖ, 70 ଲାଖ। ଅଲ୍ଟିମେଟ୍ ଗୋଲ୍ ହେ ପଇସା କମାମି। ଠିକ୍ ହେ। ଜଣେ ଜେଇ ଦେଲା ବାୟୋଲୋଜି ନେଇକିରି, ସେ ଡକ୍ଟର ହେମି, ଡକ୍ଟର ହେମି, ଡକ୍ଟର ହେମି, ପାଇଲା ସିଟ୍ଟେ ବି, ଭଲ୍ ବୁଲା ପଢ଼ଲା। ପଢ଼ବାଟା ଖରାପ ନୁହେଁ ସେ। କାଁ କରି ପଢ଼ବାଟା ଖରାପ ନୁହେଁ ସେ, ଡକ୍ଟରର ଏକ୍ଜାମ୍ପଲ୍ ପରେ କହେମି। ଡକ୍ଟରଟେ ବି ସେ ହେଲା, ଡକ୍ଟର ହେଲା ପରେ ସେ ପହଲା ତ 4 ବରଷ, ମୁଇଁ ତ ନାଇଁ ଜାନି କାଣା କରସନ୍, ପହଲା ଫାର୍ଷ୍ଟ ଇୟର, ପହଲା 4 ବରଷ କାଣା ପଢ଼ସନ୍ ସେମାନେ, ନର୍ମାଲ MBBS ହେସନ୍, ତାର୍ ପରେ ପ୍ରାକ୍ଟିସ୍ କରସନ୍ କାଣା 2 ବରଷ କେତେ ବରଷ, ତେରୁ କାଣା ଗୁଟେ ହାଉସ୍ ସର୍ଜନ ହେସନ୍, ଫେର୍ 2 ବରଷ କାଣା ପଢ଼ସନ୍ ସର୍ଜରୀ ଫର୍ଜରୀ ତାଙ୍କର ଅଛେ, ମୁଇଁ ଏତେ ଡିଟେଲ୍ ନାଇଁ ଜାନି। ମୁଇଁ ଯେତ୍କି ଯାଇ ଜାନିଯାଏ, ଶୁନିଯାଏ, 5-6 ବରଷ ଲାଗିଯାଏସି ଗୁଟେ ଡକ୍ଟର ହେଇକିରି ବାହାରବାର୍ ଲାଗି। ତାରପରେ ବି ସେମାନେ କ୍ଲିନିକ୍ ଖୋଲିଲେ କିଏ ପେସେଣ୍ଟ ନା ଆସନ୍, ତାହାକୁ ପ୍ରାକ୍ଟିସ୍ କରବାକେ ପଡ଼୍ସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କୁ, ଯେତ୍କି ମୁଇଁ ଜାନିଯାଏ ଭାଇ, ମୁଇଁ ଭୁଲ ବି ହେଇଥିମି। ତାରପରେ ସେମାନେ ପ୍ରାୟ ଡକ୍ଟର ମାନେ ଦେଖବ, ଯେନ୍ମାନଙ୍କର କ୍ଲିନିକ୍ ଚଲୁଛେ, ସେମାନେ ଓଲ୍ଡ ଏଜ୍ ହେଇଯାଇଥିସନ୍, ବୁଢ଼ା ହେଇଥିସନ୍, ତାଙ୍କର ଘରର ଛୁଆମାନେ ବଡ଼ ବଡ଼ ହେଇଥିସନ୍। ସେ ଟାଇମ୍କେ ପଇସା କମା, ଅଲ୍ଟିମେଟ୍ ଗୋଲ୍ is ପଇସା କମାସନ୍। ପଢ଼ବାଟା କାଁ କରି ଜରୁରୀ ବତଉଛେଁ। ଆର୍ ଏଇଟା ସେ ପ୍ୟାରେଣ୍ଟସ୍ ମାନଙ୍କର ଲାଗି, ଯେନ୍ ପ୍ୟାରେଣ୍ଟସ୍ ମାନେ ଖାଲି ଛୁଆକେ ପଢ଼ ପଢ଼ ବୋଲୁଥିସନ୍, ଆର୍ ସେ ଛୁଆ ଲାଗି ଯେ କି ପଢ଼ବାର୍ ଲାଗି ମନ ନାଇଁ ଦିଏ, ଆଉ ପଢ଼ଲେ କେନ୍ ହିସାବେ ପଢ଼ବାର୍ କଥା। ଦେଖ ଭାଇମାନେ, ଇ ହିସାବେ ପାଠ ପଢ଼, ଯେନ୍ତା କି ଆଗକେ ଯାଇକିରି କେନ୍ସି ଗୁଟେ ଜିନିଷ୍କେ ପଢ଼ିକିରି ବୁଝି ପାରୁଥିବ ଆର୍ ସେଟାକେ ବୁଝିକିରି ସେ ହିସାବେ ଆକ୍ଟ କରିପାରୁଥିବ। ଏକ୍ଜାମ୍ପଲ୍ ହଉଛେ, ସପୋଜ ଜଣେ ଗ୍ରାଜୁଏସନ୍ ତକ୍ ପଢ଼ଲା, ଗ୍ରାଜୁଏସନ୍ ପଢ଼ଲା ପରେ ସେ କିଛି ଗୁଟେ ବିଜନେସ୍ କର୍ମି ବୋଇଲା, ବିଜନେସ୍ କଲା। କ୍ୟା ବିଜନେସ୍ କଲା, XYZ ମୁଇଁ ପାର୍ଟିକୁଲାର ନାଇଁ ହେବାର୍। ସେ ବିଜନେସ୍ରେ କେନ୍ସି ଜାଗାରେ ଗୁଟେ କାଣା ଆପ୍ଲିକେସନ୍ଟେ ଦେବାକେ ପଡ଼ଲା କି ଟେଣ୍ଡରଟେ ଫିଲ୍ କରବାକେ ପଡ଼ଲା, ଟେଣ୍ଡର ଡକୁମେଣ୍ଟ ପଢ଼ିକିରି ବୁଝି ପାରୁଥିବାର କଥା, ସେତ୍କିରିର୍ ପାଠ ପଢ଼ବାର୍ କଥା। ଆର୍ ସେତ୍କିରିର୍ ପାଠ ମୋର୍ ହିସାବେ ଗ୍ରାଜୁଏସନ୍ ତକ୍ ଜଣେ ବୁଝିଯିବା।
ଏଥିଲାଗି ପାଠ ଯେତେବେଲେ ବି ପଢ଼ୁଛ, ଯାହା ବି ପଢ଼ୁଛ, ମନ ତନ ଦେଇକିରି ପଢ଼। ସେ ମନ ତନ ଦେଇକିରି ପଢ଼ ଯେ, କାଲିର ଭିଡ଼ିଓରେ ବି ମୁଇଁ କହିଥିଲି, ଏତ୍କି ମନ ତନ ଦେଇକିରି ପଢ଼ ଯେ ସେନୁ ତୁମକୁ ସେ ପାଠ ଉପରେ ତୁମର ଏତ୍କି ହୋଲ୍ଡ ରହିବା, ଏତ୍କି କନଫିଡେନ୍ସ ପଲେଇ ଆଇବା ଯେ ଆଉ ଗୋଟେ କାମ କରବା ଲାଗି ତୁମକୁ ଡର ନାଇଁ ଲାଗେ। ସେ ଜିନିଷଟାକେ ମୁଇଁ କାଲି ଭିଡ଼ିଓରେ କହିଛେ ଯେ ଜହ ପାଠ ପଢ଼ବାର ଦରକାର ନାଇଁନ। ଯେତ୍କି ବି ପଢ଼ୁଛ, ମିନିମମ୍ କ୍ରାଇଟେରିଆ ପାଠ ପଢ଼ ଆର୍ ଦୁନିଆଦାରୀ ଶିଖ। ଦୁନିଆଦାରୀ ଶିଖବାଟା ବହୁତ ଇମ୍ପୋର୍ଟାଣ୍ଟ। କାଁ ହେଲା ଯେ ଅଲ୍ଟିମେଟ୍ ଗୋଲ୍ is ପଇସା କମାବାରଟା। ଏଥିଲାଗି କାଲିର ଭିଡ଼ିଓର ଟାଇଟଲ୍ ଥିଲା ଲିଗାଲ ୱେରେ ପଇସା କେନ୍ତେ କମାବ। ଓକେ, ଇହାଦେ ଆମର ଷ୍ଟୁଡେଣ୍ଟ ମାନେ +2 ସାରିକିରି ଆଉଛନ୍। କେନ୍ତା ଷ୍ଟୁଡେଣ୍ଟ କେତେଟା ଅଛନ୍, ତାଙ୍କର ମା ବାପା ବି ନେଇ ଆନି, ସେମାନେ ଷ୍ଟକ୍ ମାର୍କେଟରେ ପଇସା ଫସେଇକିରି ପର୍ ଡେ 20,000, 30,000 କମାଉଛନ୍। ସେମାନେ କାଣା ଷ୍ଟକ୍ ମାର୍କେଟ ଇଏ ଆନକି ତାଙ୍କର ମା ବାପାକେ ଜହ ପଇସା ଅଛି? ନାଇଁ, ତାଙ୍କର ମା ବାପା ଜାନି ବି ନାଇଁ। ପଇସା କେନୁ ପାଉଛନ୍? ପଇସା କେନୁ ପାଉଛନ୍? ଘରୁ ଆନୁଛନ୍ ପଇସା। ଅମକା କ୍ଲବ୍ ଅଛେ, ଇଥି ଆଡ଼ମିସନ୍ କରମି, ସମକା ଇଏ ଅଛେ, ଇଥି ଆଡ଼ମିସନ୍ କରମି, ହେନ୍ତା କରିକିରି ପଇସା ଆନୁଛନ୍। କେତେ ଜଣ ଉଡ଼େଇ ନଉଛନ୍ ଆର୍ କେତେ ଜଣ ଷ୍ଟକ୍ ମାର୍କେଟ। ଷ୍ଟକ୍ ମାର୍କେଟ ତାଙ୍କର ବୁଦ୍ଧି ହେଲା କେନା? ୟଙ୍ଗ ମାଇଣ୍ଡରେ ଯେତ୍କିରି ଜଲ୍ଦି ଜିନିଷଟା ଗ୍ରୋ କରସି, ଯେତ୍କି ଜଲ୍ଦି ଜିନିଷଟା ବୁଝିକିରି ମେଚ୍ୟୁର୍ଡ ଆଇଡ଼ିଆ ହେସି, ମୋର୍ ଏଜ୍ରେ ନା ହୁଏ। ତ ସେଇଟା ହିଁ ଓକେ, ଅଲ୍ଟିମେଟ୍ ଗୋଲ୍ is ପଇସା କମାବାରଟା। ଏନ୍ତା ଭିଡ଼ିଓ ଦେଖୁଥ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ କହୁଛେ, ଛୁଆକୁ ଖାଲି ପାଠ ନା ପଢ଼ାଅ, ଛୁଆକୁ ଖାଲି ପାଠ ନା ପଢ଼ାଅ। ଛୁଆକୁ ଖାଲି ପାଠ ପଢ଼ାଲେ ଛୁଆ ଦୁନିଆଦାରୀ ନା ଶିଖିପାରେ। ଛୁଆକର ପାଠ ପଢ଼ା ସ୍ଲଟ୍ କର, ସେ ଟାଇମ୍ରେ ପାଠ ପଢ଼ୁନ୍, 2 ଘଣ୍ଟା ଖେଲୁନ୍, ସକାଲୁ ଉଠିକିରି ପାଠ ପଢ଼ୁନ୍। ସକାଲୁ ଉଠିକି ବୋଲେ ରାତିରେ 3 ବଜେନୁ ଆମର ଆଡ଼େ ଉଠେଇ ନେସନ୍, ଏନ୍ତା ନା ଉଠାବ କେନ୍ସି ଛୁଆକେ। ପ୍ରପର୍ ନିଦ ନଉ 8 ଘଣ୍ଟା, ତାରପରେ ଉଠିକିରି ସେ 2 ଘଣ୍ଟା ତାର ଯେତ୍କିରି ପେସେନ୍ସ ଅଛେ ହେତ୍କିରି ପଢ଼ୁ, ବଟ୍ ମନ ଦେଇକିରି ପଢ଼ୁ। କେନ୍ ଛୁଆ 5 ଘଣ୍ଟାରେ ଗୁଟେ ଚାପ୍ଟର ସାରସି ବେଲେ କେନ୍ ଛୁଆ ଘଣ୍ଟେ ଅଧା ଘଣ୍ଟାରେ ବି ସାରି ନେସି। Depend upon the capability, depend upon the capability, okay? Parents ମାନଙ୍କୁ ବି ଯଦି ଦେଖୁଛନ୍ ବେଲେ, କେନ୍ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ କି ନା ଦେଖୁଛନ୍ ମୁଇଁ ନି ଜାନି, ପ୍ୟାରେଣ୍ଟସ୍ ମାନଙ୍କୁ ବି କହୁଛନ୍ ଯେ ଛୁଆକୁ ଖାଲି ଓନ୍ଲି ପାଠ ନାଇଁ ପଢ଼ଉନ୍, ଛୁଆକୁ ପାଠ ପଢ଼ାବାର ସାଙ୍ଗେ ଖେଲବାର୍ ଲାଗି ବି ଟାଇମ୍ ବାହାର କରୁନ୍, ସେମାନେ ଖେଲୁନ୍, ସୋ that mind fresh ହେବା, mind will be more concentrate on a particular task. Particular task, କେନ୍ସି ବି ଟାସ୍କ ହେଇପାରେ। ଛୁଆର ଯେନ୍ଟା ଇଣ୍ଟରେଷ୍ଟ ଅଛେ ସେଥି ସେ କିଛି ନା ହେଲେ ବି 2ରୁ 3 ଘଣ୍ଟା ଦଉ। ଆଜକାଲି ଟାଇମ୍ ବାହାର କରବାଟା ବହୁତ ଇମ୍ପସିବୁଲ୍ ହେ। କାଁ ହେଲା ଯେ ସ୍କୁଲ ଟାଇମିଂ ବହୁତ କଚଡ଼ା ହେ। ସକାଳ 8 ବଜେ ଛୁଆ ଯିବା, 2 ବଜେ ଆଇବା, ତାର ଖାଇବାର ସାଇକେଲ ବଦଲିଗଲା। ପହଲା ତ ସେଟା ବଦଲି ଯାଉଛେ ଯେ ଛୁଆକୁ ଅଲସୁଆ ଲାଗୁଛେ। ଦୁଇ ହେଲା, ଯେନ୍ମାନେ ଗ୍ରୋନ୍ ଅପ୍ ଛୁଆ, +2, +3 ଛୁଆ, ମୋବାଇଲ ଗୁଟେ ତାହାକୁ ଇଆଡ଼େ ସିଆଡ଼େ କରି ନଉଛେ। ଭାଇ, ମୋବାଇଲ ଯେତେବେଲେ ଦରକାର ସେତେବେଲେ ଦେଖ, ଘରେ ବସିକରି ସବୁ ରିଲ୍ ଦେଖିକିରି ଲାଭ ନାଇଁନ। ଆମର ବାକି ବୁଢ଼ାମାନେ ଦେଖିବେ କାଁ? ଆମେ ଇହାଦେ ଆର୍ କିଛି କରି ନି ପାରୁ, ଆମେ ଖାଲି ଯେନ୍ ଚାକିରିଟା ଅଛେ ସେଟା କର୍ମୁ। ତୁମର ପାଖେ ରେସ୍ପନ୍ସିବିଲିଟି କିଛି ନାଇଁନ ଇହାଦେ, ମା ବାପା ତୁମର ଉପରେ ଅଛନ୍ ଛତା ହେଇକିରି। ତୁମେ ପଢ଼ ଆଉ ନିଜର କନଫିଡେନ୍ସ ଲେଭେଲ୍ ଏତ୍କି ରଖ ଯେ କେନ୍ସି ଲାଇଫ୍ ସ୍କିଲ୍ ଶିଖବାର୍ ଲାଗି ତୁମକୁ ଜହ କଡ଼ା ନାଇଁ ଲାଗେ। ଲାଇଫ୍ ସ୍କିଲ୍ ବେଲେ କାଣା? ପାଞ୍ଚଟା ଲୋକ୍ ଠିଆ ହେଇଛନ୍, ଯାଇକିରି ତାକର ଆଗାଡ଼େ କିଛି କହେବାରଟା, ତୁମର ନିଜର ଆଇଡ଼ିଆକେ ଗୁଟେ ଠିକ୍ ୱେରେ ରିପ୍ରେଜେଣ୍ଟ କରବାରଟା ହେଲା। କେନ୍ ଗୁଟେ କେନ୍ ଜିନିଷଟେ ହଉଛେ, ସେ ଜିନିଷ ବାବଦରେ ଲୁକୁ ନା ପଚରିକିରି ନିଜେ ଯାଇକିରି ସେ ଜିନିଷକେ ଏକ୍ସପ୍ଲୋର କରବାରଟା, these are life skills. ଆଜକାଲି ଛୁଆ ମେ ବି ସେଟା କରିପାରୁଥିବେ, ବଟ୍ ଆଜକାଲି ଛୁଆ ବହୁତ ଇଣ୍ଟ୍ରୋଭର୍ଟ ହେଇଯାଉଛନ୍। ମୁଇଁ ବି ଇଣ୍ଟ୍ରୋଭର୍ଟ ହେ, ବଟ୍ ଆଜକାଲି ଛୁଆଙ୍କର ଏତ୍କି ନୁହେଁସି। ଆଜକାଲି ଛୁଆ ଇଣ୍ଟ୍ରୋଭର୍ଟ କାହିଁକି ହେଇଯାଉଛନ୍? ମୋବାଇଲ ଗୁଟେ ପାଇଗଲେ ସେମାନେ ରିଲ୍ ଦେଖିଲେ, ଇଏ ଦେଖିଲେ, ତାକର ଯେନ୍ ଦୁଇ ଚାରିଟା ସାଙ୍ଗ ଅଛନ୍, ତାକର ସାଙ୍ଗେ ଖାଲି ଏ ଦେଖବ, ଏ କେନ୍ତା କରୁଛେ, ସେନ୍ତା କରୁଛେ, ବେସ୍ ହେଇଗଲା, ରିଲ୍ ଥି ମାଡ଼ ଲାଗୁଛେ। ଏସବୁ ଜିନିଷ ଛାଡ଼ ଭାଇ। +2, +3 ଛୁଆମାନଙ୍କୁ ମେନଲି ଆର୍ ଯଦି ମୋର୍ ଭିଡ଼ିଓ କିଏ କିଏ ଦେଖୁଥିବେ, ଗଭର୍ଣ୍ଣମେଣ୍ଟର କିଏ କିଏ ବେଲେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଇକୋନୋମିକ୍ସ, ଇକୋନୋମିକ୍ସର ଓଡ଼ିଆଟା କାଣା ପାସରି, ଇକୋନୋମିକ୍ସ ଛାଡ଼, ଯେ ଓଡ଼ିଆ ଛାଡ଼, ଇକୋନୋମିକ୍ସ ଇଣ୍ଟ୍ରୋଡ୍ୟୁସ୍ କର କ୍ଲାସ୍ 3-4 ସେ ଲେଭେଲରେ ଇଣ୍ଟ୍ରୋଡ୍ୟୁସ୍ କର। କାଣା ଇକୋନୋମିକ୍ସ? ଯଦି ଗୁଟେ ଛୁଆ ସାଇନ୍ସ ବୁଝିପାରୁଛେ, ସେ ଛୁଆ ଇଟା ବି ବୁଝିପାରବା ଯେ ଘର କେନ୍ତା ଚଲସି। ସେହି ସୋସିଆଲ ସାଇନ୍ସ ସେ ପଢ଼ୁଛେ ତ ମାଉସୀ, ମାମୁଁ, ଏନୁ ଇଂଲିଶ ଥି ପଢ଼ୁଛନ୍, ଅଙ୍କଲ, ଆଣ୍ଟି ରିଲେସନ୍ ପଢ଼ୁଛେ ସେ ସୋସିଆଲ ସାଇନ୍ସରେ, ସେ ବି ଇକୋନୋମିକ୍ସ ବୁଝିପାରବା ଯେ ବାପା ଆମର ପଇସା କମେଇକିରି ଆନସନ୍, ଯେନ୍ ଚାକିରି କରସନ୍, ଯେନ୍ କରସନ୍, ତାକୁ ପଇସା ମିଲସି, ସେନୁ ସେ ପଇସା ନୁ ଏନ୍ତା ଏନ୍ତା କରି ଯାଏସି। ଇ ସବୁ ଜିନିଷ୍ ଛୁଆ 3-4 କ୍ଲାସ୍ ନୁ ଜାନବାର୍ କଥା। ବେଲେ ଯାଇକିରି ସେ ଆଗକେ ଯାଇକିରି ବୁଝବା ଯେ ମତେ ତାର୍ ପାଠ ପଢ଼ାକେ କେନ୍ତା କରି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ଲଗେଇ ପାରବା। କାଁ ହେଲା ଯେ ଅଲ୍ଟିମେଟ୍ ଗୋଲ୍ ପଇସା କମାବାରଟା ହେ। ତ ଅଲ୍ଟିମେଟ୍ ଗୋଲ୍ ପଇସା କମାବାରଟା ବୋଲିକିରି ମୁଇଁ ସକାଳ 9 ବଜେ ଯାଇକିରି ସନ୍ଧ୍ୟା 6 ବଜେ ତକ୍ ଖଟୁଛେଁ। ପୁରା ଦିନଟା ରହିଗଲା। ସନ୍ଧ୍ୟାକେ ଇହାଦେ 2-3 ଘଣ୍ଟା ନିଜର ଫ୍ୟାମିଲି ସାଙ୍ଗେ ବିତାବାର କଥା। ବୁଝିପାରିଲ ତ? ଅଲ୍ଟିମେଟ୍ ଗୋଲ୍ ପଇସା କମାବାରଟା ହେଲା। ଆଜ୍ ବି ଭିଡ଼ିଓ ଲମ୍ବା ହେଇଗଲାନ, 14 ମିନିଟ୍ ହେଇଗଲାନ। ଚାଲ, ବାଏ ବାଏ।